ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବ୍ଲକରେ ଥିବା ଦୁର୍ଗମ ଓ ଘଞ୍ଚ ସଂରକ୍ଷିତ ଜଙ୍ଗଲକୁ ଧ୍ୱଂସ କରିଦିଆଯାଇଛି। ଏହି ଜଙ୍ଗଲ ବିଜେପୁର ଓ ଲାଞ୍ଜିଗଡ଼ ବନ ବିଭାଗ ଅଧୀନରେ କଳାକୋପାଠାରୁ ଆରମ୍ଭ ହୋଇ ଜଳକ୍ରୀଡ଼ା, ପାରାଭାଡ଼ି, ବିଜେପୁର, ବୁଣ୍ଡେଲ, ସର୍ଗିଗୁଡ଼ା, ତ୍ରିଲୋଚନପୁର, ବେଲାଙ୍ଗ ବୁଣ୍ଡେଲ, ଡଙ୍ଗାବାହାଲ, ଓଲବାଲି, ସିରସାପଦର, କୁନ୍ଦେଲପଟା, ଆମଗୁଡ଼ା, ଗନ୍ଧନୀ, ବଳଭଦ୍ରପୁର, ଛତିଘାଟି ପର୍ଯ୍ୟନ୍ତ ବ୍ୟାପିଛି। ଏହି ସଂରକ୍ଷିତ ଜଙ୍ଗଲରୁ ହଜାର ହଜାର ସଂଖ୍ୟାରେ ବିଶାଳ ଓ ମୂଲ୍ୟବାନ ଗଛ ଯେପରିକି ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ହରିଡ଼ା, ବାହାଡ଼ା, ଅଁଳା, ଆମ୍ବ, ପଣସ ଏବଂ ଆହୁରି ଅନେକ ବଡ଼ ବଡ଼ ଗଛ କଟା ଚାଲିଛି। ନିୟମଗିରି ପାଦଦେଶରେ ଥିବା ଏହି ରିଜର୍ଭ ଜଙ୍ଗଲ ଏବେ ଧ୍ୱଂସାଭିମୁଖୀ। ଜଙ୍ଗଲ ସୁରକ୍ଷା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜଙ୍ଗଲଠୁ ଆରମ୍ଭ କରି ସ୍କୁଲ, କଲେଜ ସମେତ ପଞ୍ଚାୟତ ଓ ବିଭିନ୍ନ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିଚାଲିଛନ୍ତି। ଅଥଚ ହଜାର ହଜାର ମୂଲ୍ୟବାନ ବିଶାଳ ବୃକ୍ଷ ସବୁ କଟା ହେବାର ଦୃଶ୍ୟ ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଲାଞ୍ଜିଗଡ଼ ବ୍ଲକର ବିଶ୍ୱନାଥପୁର ବନାଞ୍ଚଳ ଅଧୀନସ୍ଥ ନିୟମଗିରି ପାଦଦେଶରେ ଥିବା ଗନ୍ଧନୀ ସଂରକ୍ଷିତ ଜଙ୍ଗଲରେ। ଏହି ଜଙ୍ଗଲ ନିକଟରେ ଥିବା ଆଦିବାସୀ ଗ୍ରାମଗୁଡ଼ିକର ଲୋକେ ଏହି ଗଛ କଟାକୁ ବିରୋଧ କରୁଛନ୍ତି, କିନ୍ତୁ ସେମାନଙ୍କ କଥାରେ କେହି କର୍ଣ୍ଣପାତ କରୁନାହାନ୍ତି। ଏହି ଗଛ କଟାକୁ ନେଇ ବିଶ୍ୱନାଥପୁର ବନାଞ୍ଚଳ ଦାୟିତ୍ୱରେ ଥିବା ରେଞ୍ଜର ନରୋତ୍ତମ ମାଝୀଙ୍କୁ ପଚାରିବାରୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଗ୍ୟାସ୍ ପାଇପ୍ ଲାଇନ୍ କାମ ଚାଲିଥିବା ଯୋଗୁଁ ପାଇପଲାଇନ୍ ଯିବା ସ୍ଥାନରେ ଗଛ କାଟିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଓ ଏଫଡିସିଙ୍କୁ ଅନୁମତି ଦିଆଯାଇଛି ବୋଲି ପ୍ରକାଶ କରିଛନ୍ତି। ଏଠାରେ ଭାବିବା କଥା ଯେ ରାଜ୍ୟ ସରକାର ଜଙ୍ଗଲ ସୁରକ୍ଷା ପାଇଁ ଜୋରଦାର ସ୍ଲୋଗାନ ଦେଉଛନ୍ତି, କେନ୍ଦ୍ର ସରକାର ମଧ୍ୟ ମା ପାଇଁ ଗଛଟିଏ ଲଗାନ୍ତୁ ବୋଲି ନାରା ଦେଉଛନ୍ତି। କୌଣସି ରାସ୍ତାର ପ୍ରଶସ୍ତିକରଣ ପାଇଁ ରାସ୍ତା କଡ଼ରେ ଯଦି କିଛି ଛୋଟ ଛୋଟ ଗଛ କାଟିବା ଆବଶ୍ୟକ ପଡ଼େ, ତାକୁ ଜଙ୍ଗଲ ବିଭାଗ ଅନୁମତି ନ ଦେବା କାରଣରୁ ଅନେକ ସ୍ଥାନରେ ରାସ୍ତା କାର୍ଯ୍ୟ ବନ୍ଦ ରହୁଛି। ସାଧାରଣ ଗରିବ ଲୋକଟିଏ ଜାଳ କାଠ ଖଣ୍ଡେ ଆଣିଲେ ଜଙ୍ଗଲ ନଷ୍ଟ କରୁଛ କହି ବନ ବିଭାଗ ତା ଉପରେ ଦାଉ ସାଧୁଛନ୍ତି। ଅଥଚ ଖଣି ଖାଦାନ ଓ କାରଖାନା ନିର୍ମାଣ ପାଇଁ ବିସ୍ତୃତ ଘଞ୍ଚ ଜଙ୍ଗଲ ଓ ପାହାଡ଼ ପର୍ବତ ସବୁ କମ୍ପାନୀମାନଙ୍କ ସ୍ୱାର୍ଥ ପାଇଁ ସେମାନଙ୍କ ହାତରେ ଟେକି ଦିଆଯାଉଛି, ଯାହାଦ୍ୱାରା କି ପାହାଡ଼ ପର୍ବତ ଧ୍ୱଂସ ହେବା ସହିତ ଲକ୍ଷ ଲକ୍ଷ ବିଶାଳ ମୂଲ୍ୟବାନ ବୃକ୍ଷ ସବୁ କାଟି ସମ୍ପୂର୍ଣ୍ଣ ଜଙ୍ଗଲକୁ ପଦା କରି ଦିଆଯାଉଛି, ଯାହାକି ଆଉ 100 ବର୍ଷରେ ମଧ୍ୟ ସେଭଳି ଜଙ୍ଗଲ ସୃଷ୍ଟି ହେବା ସମ୍ଭବ ନୁହେଁ। ଏପଟେ ମା ନାମରେ ଗଛଟିଏ ଲଗାଇବା କହି କିଛିଟା ଚାକୁଣ୍ଡା କନିଆର ଗଛ ପୋଡ଼ି ଦେଇ ଜଙ୍ଗଲ ସୁରକ୍ଷା କରୁଛୁ ବୋଲି କହିବା ହାସ୍ୟାସ୍ପଦ ନୁହେଁ କି? ଗଛ କଟା ଦ୍ୱାରା ଖାଲି ଯେ ଜଙ୍ଗଲ ଧ୍ୱଂସ ହେଉଛି ତା ନୁହେଁ, ଏହାଦ୍ୱାରା ପରିବେଶ ଉପରେ ମଧ୍ୟ କୁପ୍ରଭାବ ପଡୁଛି। ବନ୍ୟପ୍ରାଣୀଙ୍କର ବାସସ୍ଥଳୀ ନଷ୍ଟ ହେବା ଦ୍ୱାରା ସେମାନେ ରହିବା ପାଇଁ ସ୍ଥାନ ନ ପାଇ ଏବଂ ଖାଦ୍ୟ ପାନୀୟର ଅଭାବ ଯୋଗୁଁ ସେମାନେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ପୁଣି ଜଙ୍ଗଲଜାତ ଦ୍ରବ୍ୟ ବିକି ପରିବାର ପ୍ରତିପୋଷଣ କରିବା କିଛି କିଛି ଲୋକଙ୍କର ଜୀବିକା ହୋଇଛି, ସେମାନେ ମଧ୍ୟ ଜୀବିକା ହରାଇବେ। ମୋଟାମୋଟି ଉପରେ ଦେଖିବାକୁ ଗଲେ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ପରିବେଶ ସହିତ ମଣିଷ, ପଶୁପକ୍ଷୀ, ବନ୍ୟଜନ୍ତୁ ସମସ୍ତେ ପ୍ରଭାବିତ ହେବେ। ଯାହା ଶୁଣିବାକୁ ମିଳୁଛି, ଏହି ଗ୍ୟାସ୍ ପାଇପଲାଇନ୍ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା ପାଇଁ ଉଦ୍ଦିଷ୍ଟ। ଏଥିରେ ସାଧାରଣ ଜନତାଙ୍କ କି ସ୍ୱାର୍ଥ ସାଧିତ ହେବ? କମ୍ପାନୀର ସ୍ୱାର୍ଥରେ ହିଁ ସରକାର ଏଭଳି ସାଧାରଣ ଲୋକଙ୍କ ସ୍ୱାର୍ଥ ବିରୋଧୀ ପଦକ୍ଷେପ ନେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟ ବିରୋଧରେ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିବାକୁ ଯାଉଛି।
ବାବା, ତମର ନାଁ କି ନା?
ପୂର୍ଣ୍ଣ ମାଝୀ ଗୋଟେ ଆଜ୍ଞା।
ଆଉ ପାତ୍ର ମାଝୀ ଗୋଟେ ଆଜ୍ଞା।
ଆଚ୍ଛା, ତମର ପଞ୍ଚାୟତ କୋଉଟା?
ତ୍ରିଲୋଚନପୁର ଆଜ୍ଞା।
ତ୍ରିଲୋଚନପୁର।
ତମର ଗାଁ?
ଗନ୍ଧନୀ।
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 ହୁଁ।
ଯେ ଆମେ ଶୁଣିବାକୁ ପାଇଲୁ ଯେ ଏଇ ଜଙ୍ଗଲ ଯେନ୍ଟା 50 ଫୁଟ ଓସାରରୁ କାଟି ଦଉଛନ୍ତି, କିନ୍ତୁ ଆମେ ଫରେଷ୍ଟର ବାଲେ ଆମେ ଝାଟି କୁଟି ଖଣ୍ଡେ ଜଲେଇବାର ଲାଗି ଘରକେ ଯଦି ଆଣିଲେ ଆମକେ ବୋଲେ ହଇରାଣ କରୁଛେନ୍।
ଆଜ୍ଞା।
କିନ୍ତୁ
ସେଥିଲାଗି
ଏଇଟା କେନ୍ତା କରି 50 ଫୁଟ ଇଏରେ ଗୋଟେ ପାଇପ୍ ଲାଇନ୍ ଯିବା, 50 ଫୁଟ ଦୂରରୁ କାହିଁକି କାଟୁଛେନ୍?
କାଟୁଛନ୍।
କାଟୁଛନ୍ ଆଜ୍ଞା। ସେ ଗଛ ଆମେ ଧରୁଛୁ ଆଜ୍ଞା।
ସେଟା ଆମେ ଧରୁଛୁ ଆଜ୍ଞା।
ତାକୁ ମାନେ କି ଆମେ ହେତ୍କି ଆମେ ଦେଇପାରୁନାହିଁ ଆଜ୍ଞା।
ଆଚ୍ଛା, ଏଇଠି କିଏ କାଟୁଛି?
ଏ କିଏ?
କମ୍ପାନୀ।
କମ୍ପାନୀ।
କେନ୍ କମ୍ପାନୀ?
ଏଟା ସେ ଗ୍ୟାସ୍ କମ୍ପାନୀ।
Gas company.
ଗ୍ୟାସ୍ କମ୍ପାନୀ କାଟୁଛି ଯେ ଏତେ ଚଉଡ଼ାରେ ନେଉଛି ରାସ୍ତା।
ନା ଗ୍ୟାସ୍ କମ୍ପାନୀ କେ କିଏ କହିଛି? କେନ୍ କମ୍ପାନୀ କହିଛି?
କିଏ ଜାଣେ ଆଜ୍ଞା, ହେଟା ତ ଆମେ ନାଇଁ ଜାଣୁ।
କିଏ କମ୍ପାନୀ କହିଛି? ବେଦାନ୍ତ।
ବେଦାନ୍ତ କମ୍ପାନୀ।
ଆଚ୍ଛା।
ହଁ।
ତ
ଆମେ ଛାଡ଼ିଦେବୁ ନାହିଁ ଆଜ୍ଞା। ହେତ୍କିରୁ ଗଛ ପତର ଆଉ ଜୀବଦାନ ହେତ୍କି କଷ୍ଟ କରିଛି, ଆମେ ହେତ୍କି ଆମେ ଦେଇପାରୁନାହିଁ ଆଜ୍ଞା।
ଯେ 50 ଫୁଟ ରାସ୍ତା ସେ ନେଉଛି। ଯେ ଜଙ୍ଗଲୀ ଫରେଷ୍ଟର ମାନେ ଆମ ଲାଗି କାହିଁକି ଜମିକି ବାଡ଼ିକି ଗୁଡ଼ିଆକି କାଟିକି ପତର କି ନଙ୍ଗଲ ଜୁଆଡ଼ କରିବୁ ସେଥିରେ ଆମେ ଗଛ କୁଣ୍ଡେ ମାରିଲେ ଆମକେ ଧରୁଛି।
ବୋଇଲେ ଧରୁଛି। ଏଟା କାଇଁ ପାଇଁ ଦରବାର ନାହିଁ?
50 ଫୁଟ ରାସ୍ତା କାହିଁକି ଦରବାର?
ହଁ, ଦରବାର ନାହିଁ। ଏଟା ମନେ ରଖବାର କଥା, ଜଙ୍ଗଲୀ ଫରେଷ୍ଟର ଇଏ ତ ଦାବି କରବାର କଥା ନା।
ଜଙ୍ଗଲୀ ଫରେଷ୍ଟର।
ଆମେ ଟିକେ ଇଏ ଖାଣା ଇଏ ଗୋଟେ ଖରିଦେଉଛୁ ବୋଇଲେ ଆମକେ ଏ ଇଏ କର ସେ କର ବାନ୍ଧିକି ନେଇଯାଉଛି। ୟାକେ କେମିତି କର ବାନ୍ଧି ନେବାର ନାହିଁ।
କମ୍ପାନୀ ଗୋଟେ ଆଜିର ନାହିଁ, କାଲିର ନାହିଁ। ଆମେ ଅଛୁ ଯୁଗ ଯୁଗ। ଆମେ ହେଉଛୁ ଜଙ୍ଗଲ ଅଣ ଆଦିବାସୀ, ଜଙ୍ଗଲ ସୁଖବାସୀ, ଆମେ ଜଙ୍ଗଲ ଖାଇବା ଲୋକ। ହଁ।
ଆମେ ଜଙ୍ଗଲର କ୍ଷୀରା, ଆମେ ସବୁ ଖାଇବୁ ବିରବିରା। ଆମର ସବୁ ହେଉଛି ମାଟି ମାତା ଦେବତା, ସବୁ ଡଙ୍ଗର ଡିଙ୍ଗର ସବୁ ଖନ୍ଦର ଦେବତା ଆମେ ମାନୁଛୁ। ସରକାର କିସ୍ ବୁଝୁଛି? ଆମେ ସବୁ ବୁଝୁଛୁ ହେଲା। ଆମେ କଲାକେ ନରମାନେ ସବୁ ଅଛନ୍ତି, ଜାଣୁନାହାନ୍ତି କେ କିସ୍ ବୁଝୁନାହାନ୍ତି ରେ ବାପା। ସେମାନେ ଆମକେ ଡର।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।